ସିନେମା କିମ୍ବା ଏଣ୍ଟରଟେନମେଣ୍ଟ, ଏଇ ସବୁ ଜିନିଷ ସବୁବେଳେ ଗୋଟେ ମାଧ୍ୟମ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେ। ସେ ମାଧ୍ୟମ ଆଗରୁ ଥିଲା ସିନେମା ହଲ୍, ସେ ମାଧ୍ୟମ ଆଗରୁ ଥିଲା ଟେଲିଭିଜନ। ଆସ୍ତେ ଆସ୍ତେ ଆମେ ଗୋଟେ ଏମିତି ସମୟରେ ଆସିକି ପହଞ୍ଚିଲେଣି ଯେ ଆମକୁ ଆହୁରି ଅନେକ ଅନେକ ନୂଆ ନୂଆ ମାଧ୍ୟମ ମିଳୁଛି। ଆଉ ଡିଜିଟାଲ ୱାର୍ଲଡ ହେଉଛି ଗୋଟେ ମାଧ୍ୟମ ସେଇ ଏଣ୍ଟରଟେନମେଣ୍ଟକୁ କ୍ୟାଟର କରିବା ପାଇଁ। ଆଉ ଆଜିର ଯେଉଁ ଫୋରସାଇଟ୍ରେ ଯେମିତି ପ୍ରତ୍ୟେକ ବର୍ଷ ବିଭିନ୍ନ ଟପିକ୍ ଉପରେ ବିଭିନ୍ନ ତର୍ଜମା ହୁଏ, ବିଭିନ୍ନ ଡିସ୍କସନ୍ ହୁଏ, ତ ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ହେଉଛି ଡିଜିଟାଲ ୱାର୍ଲଡ ଆଉ ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଯେଉଁ ଇଭଲ୍ୟୁସନ୍। ତ ମୋ ହିସାବରେ ଯେଉଁ ଡିଜିଟାଲ ଟେକ୍ନୋଲୋଜି ହେଲା କିମ୍ବା ଡିଷ୍ଟ୍ରିବ୍ୟୁସନର ଯେଉଁ ସବୁ ମାଧ୍ୟମ ହେଲା, ସେଇଟା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ବରଦାନ। ଆଉ ଏହାଦ୍ୱାରା ଫିଲ୍ମ ମେକିଂ କୁହନ୍ତୁ, ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ କୁହନ୍ତୁ କିମ୍ବା ଫିଲ୍ମର ପ୍ରମୋସନ୍ କୁହନ୍ତୁ, ସବୁତକକୁ ବହୁତ ଅଧିକା ପାୱାର ମିଳିଥାଏ। ତ ମୁଁ ଭାବୁଛି ଯେ ମାନେ ଆମେ ଯେତିକି ଜଣ ବି ଫିଲ୍ମ ଲାଇନରେ କାମ କରୁଥିବା ବ୍ୟକ୍ତିମାନେ ଅଛୁ, ଫିଲ୍ମର ଯେଉଁମାନେ ମେକିଂରେ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି କିମ୍ବା ଆକ୍ଟର୍ସ ଅଛନ୍ତି, ସମସ୍ତେ ଏଇ ଯେଉଁ ଡିଜିଟାଲ ଆଉ ଡିଜିଟାଇଜେସନ୍ ଅଫ୍ ସିନେମା ମେକିଂକୁ ବହୁତ ମାତ୍ରାରେ ତାର ଫାଇଦା ଉଠାଇବା କଥା। ଆଉ ସବୁଠୁ ବଡ଼ ପାୱାର ଯେଉଁଟା ଆମକୁ ଡିଜିଟାଲ ଫିଲ୍ମ ଦିଏ, ସେଇଟା ହେଉଛି କଣ୍ଟ୍ରୋଲ ଜେଡ୍ର ପାୱାର, ଯେଉଁଟାକି ଆମେ କହୁ ଅଣ୍ଡୁର ପାୱାର। ତ ଅଣ୍ଡୁ ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ଭୁଲ କରିବାରୁ, ଯେଉଁ ଗୋଟେ ଏକ୍ସପେରିମେଣ୍ଟ କରିବାରୁ ଯେଉଁ ଆମେ ପଛେଇ ଯାଉ, ତାକୁ ଆଗକୁ ଯିବା ପାଇଁ ସେଇଟା ମାନେ ଡର ନଥାଏ ଯେ କିଛି ଗୋଟେ ଭୁଲ ହେଇଯିବ। ଯଦି ଭୁଲ ହେବ, ତାହେଲେ ଆମେ କଣ୍ଟ୍ରୋଲ ଜେଡ୍ କରିକି ଭୁଲଟାକୁ ସୁଧାରିକି ପୁଣି ଥରେ ଠିକ୍ ବି କରିପାରିବା। ସେଇଟା ହେଉଛି ଡିଜିଟାଲ ୱାର୍ଲଡର ସବୁଠୁ ବଡ଼ ବରଦାନ। ଡିଜିଟାଲ ୱାର୍ଲଡ ଆଉ ଏଣ୍ଟରଟେନମେଣ୍ଟ ୱାର୍ଲଡ, ମୁଁ ତାକୁ ବହୁତ ଭଲ ଭାବେ କୋରିଲେଟ୍ କରେ। ତାର କାରଣ ହେଉଛି, ଯେହେତୁ ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହିସାବରେ ସିଲିକନ୍ ଇନଷ୍ଟିଚ୍ୟୁଟ୍ରୁ ମୁଁ ପାସ୍ କରିଥିଲି ଏବଂ ତାପରେ ମୋ ଚାକିରି ଛାଡ଼ିକି ମୁଁ ଗୋଟେ ଡ୍ରିମ୍ ମୋର ଥିଲା ଯେ ମୁଁ ଆକ୍ଟିଂକୁ ଆସିବି, ଆକ୍ଟିଂ ହେବି, ଆକ୍ଟର ହେବି। ତ ସେଇ ଯେଉଁ ଡ୍ରିମ୍, ସେଇ ଡ୍ରିମ୍ ମାଧ୍ୟମରେ ତ ମୁଁ ଆକ୍ଟର ହେଇଯାଇଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଇଞ୍ଜିନିୟର ମୋ ଭିତରେ ବଞ୍ଚିକି ଅଛି। ଆଉ ମେ ବି ଏ ଯେଉଁ ଡିଜିଟାଲ ୱାର୍ଲଡ ଆଉ ଡିଜିଟାଇଜେସନ୍ ଅଫ୍ ସିନେମା, ସେଇ ପ୍ରୋସେସ୍ରେ ମୁଁ ଯେଉଁ .NET ପାଠ ପଢ଼ିଥିଲି କିମ୍ବା ୱେବ୍ ଡେଭଲପମେଣ୍ଟ ପାଠ ପଢ଼ିଥିଲି, କେଉଁଠି ନା କେଉଁଠି ମୁଁ ସବୁବେଳେ ଚେଷ୍ଟା କରେ ଫିଲ୍ମର ପ୍ରମୋସନ୍ ହଉ, ଫିଲ୍ମର ମେକିଂ ହଉ, ମୋର ସେ ପାଠକୁ ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରେ। ଆଉ ବୋଧେ ସେଇ ମାଧ୍ୟମରେ ମୁଁ ମୋ ଭିତରେ ଥିବା ଇଞ୍ଜିନିୟରକୁ ବଞ୍ଚେଇକି ରଖିଛି। ଯଦି ଆପଣଙ୍କର ମନେ ଥିବ, ଯେତେବେଳେ ପାଗଳ ପ୍ରେମୀ ଫିଲ୍ମ ଆସିଥିଲା, ସେତେବେଳେ ଅର୍କୁଟ ଥାଏ। ଆଉ ଅର୍କୁଟରେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ୍ କିମ୍ବା ଗୋଟେ ଯେଉଁଟାକୁ କୁହାଯାଏ ଫ୍ୟାନ୍ ପୋର୍ଟାଲ, ଗୋଟେ ଫ୍ୟାନ୍ କ୍ଲବ୍ ଆମେ କରିଥିଲୁ, ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ୍। ମୋର ମନେ ଅଛି, ଯେତେବେଳେ ପ୍ରଥମ ଥର ପାଇଁ 100 ମେମ୍ବର ସେଥିରେ ହେଇଥିଲେ, ମୁଁ, ହର ପଟ୍ଟନାୟକ, ଆମେ ସମସ୍ତେ ମିଶିକି ଗୋଟେ କେକ୍ କାଟିଥିଲୁ। ତ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ, ଯେଉଁ ଦିନରେ କି ଆମେ ବର୍ତ୍ତମାନ ଏଇ ଭିଡ଼ିଓ ହୁଏତ ରାତାରାତି 1 ମିଲିୟନ ବି ଟଚ୍ କରିଯାଇପାରେ, ତ ସେଇ 100ରୁ 1 ମିଲିୟନ, 100 ମିଲିୟନ ପର୍ଯ୍ୟନ୍ତ ପହଞ୍ଚିଥିବା ଏଇ ଇଣ୍ଡଷ୍ଟ୍ରି, ତାର ପ୍ରୋସେସରେ ମୁଁ ସାମିଲ ଅଛି। ତ ମୋର ବହୁତ ଫିଲ୍ ହୁଏ ପ୍ରାଉଡ୍ ଯେ ଗୋଟେ ଇଞ୍ଜିନିୟର ହିସାବରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ମୁଁ ଅଛି ଆଉ ମୋର ସବୁ ପ୍ରକାର ଚେଷ୍ଟା, ମୁଁ ଏଫର୍ଟ ଦେଇ ଚାଲିଛି। ଯେମିତି ଆମ ପାଖରେ ବର୍ତ୍ତମାନ ଡିଜିଟାଲ ୱାର୍ଲଡର ଗୋଟେ ପାୱାର ଅଛି, ଡିଜିଟାଲ ୱାର୍ଲଡର ସବୁଠୁ ବଡ଼ ପାୱାର ହେଉଛି ରିଚ୍। ଆମେ ରାତାରାତି ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ପାରିବା। ତ ପହଞ୍ଚିବାଟା ଖାଲି ତ ପହଞ୍ଚିଲେ ହେବନି, ଆମକୁ ବିଭିନ୍ନ କନସେପ୍ଟ ମାଧ୍ୟମରେ ପହଞ୍ଚିବାକୁ ପଡ଼ିବ। ଆଉ ସେ କନସେପ୍ଟ ଭିତରେ ବିଭିନ୍ନ ଏକ୍ସପେରିମେଣ୍ଟ ଆମେ କରିବାକୁ ସୁଯୋଗ ପାଉ। ତ ଗତ ରିଲିଜ୍ ଯେତେବେଳେ ମୋର ଫିଲ୍ମ ହେଇଥିଲା, ଲାଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା ମାଲ ମୋ ଜୀବନ ମାଟି, ସେଇ ସମୟରେ ଗୋଟେ ଆଇଡ଼ିଆ ଆସିଥିଲା ଯେ ଆମେ ଗୋଟେ କାର୍ଟୁନ୍, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡିଂ ଅଛି, ନଟିଆ କାର୍ଟୁନ୍, ତ ସେ ନଟିଆ କାର୍ଟୁନ୍ ସହିତ ଆମେ ଫିଲ୍ମକୁ ଯଦି ଆମେ କୌଣସି ୱେରେ ଆମେ କନେକ୍ଟ କରେଇ ପାରିଲେ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ହୁଏତ ସେଇଟା ଅଧିକା ଲୋକଙ୍କୁ ଆକୃଷ୍ଟ କରିବ, ଯେଉଁଟା ସକ୍ସେସଫୁଲ୍ ବି ହେଇଥିଲା। ରାତାରାତି ସେଇଟା ବହୁତ ଲୋକଙ୍କୁ ଆକୃଷ୍ଟ କରିଥିଲା। ବହୁତ ଯେଉଁମାନେ ଆମର ଓଡ଼ିଆ ଫିଲ୍ମ ଭ୍ୟୁଅର୍ସ ନୁହନ୍ତି, ଯେଉଁମାନେ ନଟିଆ ଭ୍ୟୁଅର୍ସ କିମ୍ବା ଯେଉଁମାନେ ୱେବ୍ରେ ବହୁତ ଆକ୍ଟିଭ୍ ଅଛନ୍ତି, ସେମାନଙ୍କ ପାଖରେ ସେ କଣ୍ଟେଣ୍ଟ ପହଞ୍ଚିଥିଲା, ଭାଇରାଲ ହେଇଥିଲା ସେ କଣ୍ଟେଣ୍ଟଟି। ତ ଅଟୋମେଟିକାଲି ଆଜିକା ଭାଇରାଲ ଯୁଗରେ ଯେଉଁ ଜିନିଷ ଭାଇରାଲ ହେଲା, ସେଇଟା ଅଧିକା ସେଲ୍ ହେବ ଆଉ ସେଟାର ବେନିଫିଟ୍ ଫିଲ୍ମକୁ ମଧ୍ୟ ମିଳିଥିଲା। ମୋତେ ଫିଲ୍ ହୁଏ, ଯେକୌଣସି ବି କଣ୍ଟେଣ୍ଟ, ମୁଁ ସିନେମାକୁ କିମ୍ବା ସିରିଆଲକୁ କିମ୍ବା ୱେବ୍ ସିରିଜକୁ କିମ୍ବା ସର୍ଟ ଫିଲ୍ମକୁ, ସମସ୍ତଙ୍କୁ ମୁଁ କଣ୍ଟେଣ୍ଟ ବୋଲି କହେ। କଣ୍ଟେଣ୍ଟ ଇନ୍ the sense, ସେମାନେ ସେଇ ଜିନିଷ ଗୁଡ଼ିକ ହେଉଛି ଗୋଟେ ଆଉଟପୁଟ୍, ଯେଉଁ ଆଉଟପୁଟ୍ଟା ବିଭିନ୍ନ ମେକର୍ସ, ବିଭିନ୍ନ ଟେକ୍ନିସିଆନ୍ସ ଆଉ କଳାକାରମାନଙ୍କର ମିଳିତ ଆନୁକୂଲ୍ୟରେ ତିଆରି ହୁଏ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଚେଞ୍ଜିଂ ଏରା, ଏଇ ଚେଞ୍ଜିଂ ଏରାକୁ କୋପ୍ ଅପ୍ କରିବା ପାଇଁ ତରଙ୍ଗ ପ୍ଲସ୍ OTT platform ମଧ୍ୟ ଲଞ୍ଚ ହେଇଗଲାଣି। ତ ତା ମାଧ୍ୟମରେ ବିଭିନ୍ନ ୱେବ୍ ସିରିଜ୍, ବିଭିନ୍ନ ସର୍ଟ ଫିଲ୍ମସ୍ ବି ବର୍ତ୍ତମାନ ଆସ୍ତେ ଆସ୍ତେ ଦର୍ଶକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଗଲାଣି। ତ ଏଇଟା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଆହୁରି ହୃଷ୍ଟପୃଷ୍ଟ କରିବ ଆଉ ନିହାତି ଭାବରେ ଗୋଟେ ନୂଆ ଏରା କ୍ରିଏଟ୍ କରିବ ଆମ ଓଡ଼ିଶାରେ ମଧ୍ୟ। ନିହାତି ଭାବରେ ୱେବ୍ ସିରିଜ୍ଟା ଗୋଟେ ମାଧ୍ୟମ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ୱେଟ୍ କରିବି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସବଜେକ୍ଟକୁ, ଯେଉଁ ସବଜେକ୍ଟ ମାଧ୍ୟମରେ ମୁଁ ଦର୍ଶକଙ୍କ ସାମ୍ନାକୁ ଆସିବା ପାଇଁ ଚାହିଁବି। ଆଉ ଅବଭିୟସଲି ଫିଲ୍ମ ତ ଚାଲିଥିବ, ଫିଲ୍ମ ତ କରୁଥିବି। ଫିଲ୍ମସ୍ ବି ବର୍ତ୍ତମାନ ଡିଜିଟାଲି ଦର୍ଶକଙ୍କ ପାଖରେ ପହଞ୍ଚୁଛି। ୟୁଟ୍ୟୁବରେ କୁହନ୍ତୁ କିମ୍ବା OTT, ବିଭିନ୍ନ OTT platform ମାଧ୍ୟମରେ ଫିଲ୍ମସ୍ ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ତ।
ଆଗକୁ ଦର୍ଶକଙ୍କ ମନୋରଞ୍ଜନ କରିବି, ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇବି। ମାଧ୍ୟମ ହୁଏତ ଚେଞ୍ଜ ହେଇପାରେ, ମାଧ୍ୟମ ହୁଏତ ସେମ୍ ରହିପାରେ, କିନ୍ତୁ ଏଣ୍ଟରଟେନମେଣ୍ଟ ସବୁବେଳେ ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ବହୁତ ଚେଷ୍ଟା କରିକି ମୁଁ 3ଟା ତେଲୁଗୁ ପିକ୍ଚର କରିସାରିଲିଣି, ଗୋଟେ ତାମିଲ ଫିଲ୍ମ କରିସାରିଲିଣି, ଗୋଟେ ବେଙ୍ଗଲୀ ଫିଲ୍ମ ବି କରିସାରିଲିଣି। ତ ବର୍ତ୍ତମାନ ସାଉଥ୍ ପର୍ଯ୍ୟନ୍ତ ପହଞ୍ଚିଗଲିଣି, ବଲିଉଡ଼ ଆଉ ଟିକେ ବାଟ ଅଛି, ଚେଷ୍ଟା ଚଲେଇଛି। ମୋତେ ଲାଗୁଛି ବହୁତ ଜଲ୍ଦି ବଲିଉଡ଼ରେ ବି ପହଞ୍ଚିବି, ଖାଲି ଆପଣମାନଙ୍କ ଆଶୀର୍ବାଦ ରହିଲେ ହେଲା।